Hi, hello friends, welcome back to my channel. So friends, କେମିତି ଅଛନ୍ତି ଆପଣ? ମୁଁ ଆଶା କରୁଛି ଆପଣ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ମୁଁ ଆସିଛି ଏବେ ମାଉସୀ ମା ମନ୍ଦିର। ସକାଳୁ ସକାଳୁ, ମାନେ ଆଜି ଯାଇନି ସେପଟେ ଏକ୍ସରସାଇଜ କରତେ, ଆଉ ମନ୍ଦିର ପଳେଇ ଆଇନି ଆଜି ଟିକେ ବୁଲାବୁଲି କରତେ। ଦେଖିପାରୁଥିବେ ମନ୍ଦିର, ଏଇଟା ହଉଛି ମନ୍ଦିର ପଛପଟ, ମାଉସୀ ମା ମନ୍ଦିର ପଛପଟେ ଠାକୁରଙ୍କର ସବୁ ଅଛନ୍ତି, ଦେଖିପାରୁଥିବେ। ଆଉ ଆଜି ବି ମୋର ଡେ ଡ୍ୟୁଟି ଥିଲା, ନାଇଟ୍ କରିକି ଡେ କଣ୍ଟିନ୍ୟୁ ଥିଲା, କିନ୍ତୁ ମୁଁ କଣ୍ଟିନ୍ୟୁ କରିନି। ମାନେ ଡ୍ୟୁଟି ଏମିତି ନଥିଲା, କିନ୍ତୁ ଡ୍ୟୁଟି କରିବାର ଥିଲା, ମାନେ ବାଧ୍ୟ କରୁଥିଲେ, କାହିଁକି ନା ଆଜି ପିଲା ଜଣେ ନାହିଁ, ସେ ପଳେଇଛନ୍ତି, ଜଣେ ମାନେ ବାହାରକୁ ଯାଇଛନ୍ତି ଟିକେ, ଆଉ ସିଏ ଆସିଲେ ନାଇଟ୍ ଡ୍ୟୁଟି କରିବେ। ମୋର ବି ନାଇଟ୍ ଡ୍ୟୁଟି ଥିଲା, କିନ୍ତୁ ମତେ ପୁଣି କହିଲେ କି ଡେ ଡ୍ୟୁଟି କରିବା ଲାଗି। ମୁଁ ମନା କରିଦେନି, କହିଲି ନା, ଆଜି ଡେ ଡ୍ୟୁଟି କରିହବନି। ଆଉ ମତେ କଲ୍ କଲେ ଯେତେବେଳେ, ମୁଁ କହିଦେନି ନା, ମୁଁ ରସୁଲଗଡ଼ ବି ପଳେଇ ଆସିଛି। ମତେ ଆଉ ଟିକେ ସମୟ ପୂର୍ବରୁ କଲ୍ କରିଥିଲେ ସାର୍, ମୁଁ କହିଲି ନା, ରସୁଲଗଡ଼ ପଳେଇ ଆସିଛି, ଆଉ ଡ୍ୟୁଟି କରିହବନି। ସାର୍ ସେଠୁ ରାଗିକି କହିଲେ ହଉ ତାହେଲେ, ଏମିତି କହିଲେ କି ପାଟି କଲେ, କହିଲେ କାହିଁକି ସାଇଡ୍ ଛାଡ଼ିକି ଯାଉଥିଲ, ଇଏ କରୁଥିଲ, ଏମିତି କିଛି ଇଏ ହେଲା। ତାପରେ ଠିକ ଠାକ ହେଲା, ଭିଡ଼ିଓ କରୁଛି। ଆଉ ଏପଟେ ଦେଖିପାରୁଥିବେ ମାଉସୀ ମନ୍ଦିର, ଏଇ ଶଳା ଏପଟେ ଚାଲିଛି କାମ। ଆଉ ଏପଟେ ଦେଖିପାରୁଥିବେ କେମିତି ଗଛ ମଛ ପୁରା ସାଇଜ ସୁଜା ହେଇକି ଲଗା ହେଇଛି। କିନ୍ତୁ ଏ ମନ୍ଦିର ଭିତରେ ମୁଁ ଆସିନଥିଲି, ବହୁତ ଦିନ ହେଇଗଲାଣି, କମ ସେ କମ ହେଇଗଲାଣି ବୋଧେ 20 ଦିନ କି 25 ଦିନ ହବ, ବେଶୀ ହବ, ମାସେ ଭଳିଆ ହେଇଯିବ ମୁଁ ଆସିନଥିଲି ଏପଟିକି କେବେ। ଆଉ ଏବେ ମୁଁ ଆସୁଛି। ଆଉ ସେପଟେ ତ ଅଛି ଆମର, ଦେଖିପାରୁଥିବେ ସେପଟେ ଅଛି ଆମର କେତେ ବଡ ଗଡିଆ ଗୋଟେ। ଆଉ କଣ, ଆଉ ଏପଟେ ଭିଡିଓ କରିବାନି, ଏପଟେ ଦିଟା ଝିଅ ପୁଅ ଗୋଟେ ଅଛନ୍ତି ଏପଟେ, ସେ ଗୋଟେ ଖରାପ ଭାବିବେ, ସେପଟେ ଯାଇକି ହେଲା ଭିଡିଓ କରିବା। ସେପଟେ ତ ମାନେ ଅଛନ୍ତି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ, ସେପଟେ ତାଙ୍କର ବୁଲାବୁଲି କରୁଛନ୍ତି, ସେ ଲାଗି ମୁଁ ସେପଟେ ଭିଡିଓ କରିନି ଆଉ ପଳେଇ ଆଇନି ଏପଟିକି। ଆଉ ଏପଟେ ଦେଖିପାରୁଥିବେ ସବୁ ରାସ୍ତା ଉପରେ ଓଭର ବ୍ରିଜ ଟା ଏଇପଟେ ଦେଇ ଗଲେ ସେଦିନ ଯୋଉ ଦେଖୁଥିନି ଟ୍ରେନ ଲାଇନ ସେପଟେ ଦେଇ କରରେ ଯାଇଛି। ଆଉ ଏପଟେ ଦେଖିପାରୁଥିବେ କେମିତି ମାନେ ଭାଇ ଆମର ଝାଡୁ ମାଡୁ ମାରୁଛନ୍ତି। ଆଉ ସେଠି ଦେଖିପାରୁଥିବେ କେମିତି ମାନେ କଟିଂ ମେସିନ ଟା ଅଛି, ଘାସ ମାସ କଟା ହୁଏ ଏଇଟାର। ଆଉ ଆମେ ଏପଟେ ଦେଇ ମାନେ ଗଡିଆ ଟା ବହୁତ ବଡ, କିନ୍ତୁ ଏପଟେ ବଡ ବି ପାର୍କ ଅଛି। ଆଉ ଏବେ ତ ପାର୍କରେ ମାନେ ଦିନରେ ଏତେ କାମ ତ ଚାଲୁଛି, ଆଉ କିନ୍ତୁ ନାଇଟ ର ମାନେ ରାତିର ପୁରା ମାନେ ଏଠି ଆସିନେ ମାନେ ଯିଏ ମାନେ ବୁଢା ବୁଢୀ ଲୋକ ସେ ଆସିବେନି, ଏମିତି କାମ ଚାଲିଛି ଏଠି। ଆଉ ମୁଁ ଥରେ ଆସିନି, ଆଉ ତାପରଠୁ ଆଉ ଆସୁନି। ଆଉ ଏମିତି ମତେ ଏପଟେ ଆସିତେ ହିଁ ଭଲ ଲାଗେନି, କାହିଁକି ନା ଗୋଟେ ରାତିରେ ଆସିନେ ମତେ ଆମ ରୁମ ପିଲା ହିଁ ମନା କରନ୍ତି, କୁହନ୍ତି ନା ସେ ଯାଆନା, ଏଟା ଭଲ ଜାଗା ନୁହେଁ, ମନ୍ଦିର କିନ୍ତୁ ଭଲ ଜାଗା ନୁହେଁ, ସବୁ ମନା କରନ୍ତି। ସେଇ ଲାଗି ମୁଁ ମାନେ ଆସେନି ଏପଟିକି। ଆଉ କୋଉ 15-20 ଦିନର ଥରେ ଲେଖା, ଆଗରୁ ଫାଷ୍ଟ ଫାଷ୍ଟ ବହୁତ ଆସୁନି, ତାପରେ ମୋବାଇଲ ଚୋରି ହେଲା ଦିନରୁ ଆଉ ଆସୁନି, ଏଇ କେତେବେଳେ କେମିତି ଆସୁନି। ତାପରେ ମୋବାଇଲ ଆଇଲାଣି, ଏଥର ପୁଣି ଆସିମି, କେବଳ ଦିନରେ ବୁଲାବୁଲି କରିତେ ଆସିମି ସଞ୍ଜବେଳିଆ ଟାଇମର, ରାତିରେ ଆସିବିନି, କାହିଁକିନା ରାତିରେ ଆସିଲେ ଏଟା ଭଲ ନୁହେଁ। ଆଉ ସେପଟେ ବି ମୋବାଇଲ ଫୋବାଇଲ ଚୋରି କରି ଛଡେଇ ମଡେଇକି ନେଇଯିବେ। ଆଉ ଲିଙ୍ଗରାଜ ସାଇଡରେ ଯେମିତି ମୋବାଇଲ ଫୋବାଇଲ ଛଡେଇ ନେଇଯାଆନ୍ତି, ଏପଟେ ସେମିତି ମୋବାଇଲ ଫୋବାଇଲ ଛଡେଇ ନେଇଯାଆନ୍ତି ମାଉସୀ ମା ମନ୍ଦିର ସାଇଡର। ଆଉ ମାଉସୀ ମା ମନ୍ଦିରରୁ ମାଷ୍ଟର କ୍ୟାଣ୍ଟିନ ସେ ତ ପୁରା ଖତରନାକ, ମୋବାଇଲ ଫୋବାଇଲ ଛଡେଇ ନେଇଯିବେ ମାନେ ନେଇଯିବେ ରାତିରେ ଆସିନେ, ଦିନରେ ବି ଆସିନେ କେତେବେଳେ ନେଇକି ପଳେଇବେ କଣ ଠିକ ନାହିଁ। ଆଉ ଏପଟେ ଦେଖିପାରୁଥିବେ ଓଭର ବ୍ରିଜ, ଆଉ ତ ଦେଖିପାରୁଥିବେ। ଆଉ ଏପଟରେ ବି ଦେଖିପାରୁଥିବେ ଟ୍ରେନ ଯାଉଛି, ସେପଟରେ ଦେଖିପାରୁଥିବେ ଟ୍ରେନ ଯାଉଛି। ମୁଁ ଆପଣମାନେ ବିଶ୍ୱାସ କରୁନଥିବେ କି ସେ କରରେ ଟ୍ରେନ, ସେପଟ କରରେ ଷ୍ଟେସନ ଟା, ଏଇପଟରେ ଟ୍ରେନ ଯାଉଛି। ଆଉ ଦେଖିପାରୁଥିବେ ଭିତରେ ମାନେ କେମିତି ଗଛ ଫଛ ସବୁ ନଗା ହେଇଛି କଣ ଦେଖିପାରୁଥିବେ। ମାନେ କାଲି ମାନେ ସେ ପାର୍କରେ ଦେଖେଇଥିନି, ପାର୍କରେ ତ ଦେଖେଇ ନଥିନି, ଏଠି ଦେଖିପାରୁଥିବେ ୟା ପୂର୍ବରୁ ଗୋଟେ ସିନେମାଟିକ ଭିଡିଓ ଯାଇଛି। ଆଉ ସିନେମାଟିକ ଭିଡିଓ ଟା ଦେଖିଥିବେ, ଏଇଭଳିଆ ଫୁଲ ଗଛ ମୁଲ ଗଛ ସବୁ ନଗା ହେଇଥିବ, କିନ୍ତୁ ଏଠି ନୁହେଁ, ଏଠି ସେଟା ବିଜୁ ପଟ୍ଟନାୟକ ପାର୍କରେ ନଗା ହେଇଥିଲା। ଏଟା ହଉଛି ଆମର ମାଉସୀ ମା ମନ୍ଦିର। ଆଉ ଗଡିଆଟା ଏଇଲା ଦେଖିପାରୁଥିବେ ପୁରା କ୍ଲିୟର ରେ ଦେଖାଯାଉଛି ଗଡିଆଟା କେମିତି ଦେଖିପାରୁଥିବେ। ଆଉ ଭିତରେ ଅଛି ଫୁସ୍କୁରା ନା କଣ ଏମିତି ଅଛି ବୋଧେ, ଦେଖିବା ଯିବା ସେ ପାଖକୁ ଯାଇକି ଦେଖିବା କଣ ଅଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ମାନେ କେତେ ମାନେ ଗହିର ଜାଗାକୁ ଏକାଥରେ ଲାଗୁଛି। ଏଠି ଯେତେବେଳେ ପାଣି ଫୁଲ ହେଇକି ଥିବ, ଏଇଠି ଯଦି ଗୋଡ ପକେଇକି ଯଦି ତଳକୁ ଯିବ ଖସିଲେ ଏକାଥରେ ବୁଡିଯିବେ କି କଣ ଠିକ ନାହିଁ। ଆଉ ତା ପଛୁ ଯାଇକି ଏଇଠି ପାହାଚ, ସେ ତଳୁ କେମିତି ଓହ୍ଲେଇବେ ଠିକ ନାହିଁ। ତାପଟେ ତ ଏଇଠି ତ ଆରାମସେ ଆରାମସେ ପାହାଚ ଦେଇକି ଦେଇକି ଯିବ। ଆଉ କିନ୍ତୁ ପାହାଚ ଟା ବହୁତ ଗଭୀରିଆ ପାହାଚ। ଆଉ ଏଠି ଦେଖିପାରୁଥିବେ କେତେ ବୋତଲ ଫୋତଲ ସବୁ ପଡିଛି। ଘାସ ବି ପୁରା ମାନେ ପୁରା ଏମିତି ଘାସ ହେଇ ଶୋଇବନି, ପୁରା ଗଦି ଗଦି। ଆଉ ଭିତରେ ଦେଖିପାରୁଥିବେ ପଦ୍ମ ଫୁଲ ହେଇଛି, ଦେଖିପାରୁଥିବେ ପଦ୍ମ ଫୁଲ ଦେଖାଉଥିବ। ଆଉ ଫୁସ୍କୁରା ବି ହେଇ, ଫୁସ୍କୁରା ହେଇନି ଦେଖିପାରୁଥିବେ। ସେପଟେ ଜଣେ ଭାଇ ଗାଧଉଛନ୍ତି। ଆଉ ଆମ ଗାଁରେ ଗୋଟେ ବରଗଡିଆ ବୋଲି ଗୋଟେ ଗଡିଆ ଅଛି, ମାନେ ସେଠି ଫୁସ୍କୁରା ହୁଏ, କିନ୍ତୁ ଏବେ ଆଉ ହଉନି, ଦଳମଳ ସବୁ ଉଠେଇ ଦେଲେ, ଉଠେଇ ଦେଇଛନ୍ତି। ଆଉ ସେଇ ଲାଗି ଆଉ ଫୁସ୍କୁରା ମୁସ୍କୁରା ହଉନି, କିନ୍ତୁ ବହୁତ ପଦ୍ମ ଫୁଲ ଫୁସ୍କୁରା ହୁଏ।
ଏଇ ଲାଗି ତ ଉଠିକି ତ ଓହ୍ଲେଇକି ତ ପଳେଇ ଆଇନି ଡେଇଁକି, ହେଲା ଚଢିକି ଯିମି କୁଆଡେ ବୁଝିପାରୁନି। ବହୁତ ଗହିରିଆ ଜାଗାଟା ଏଟା, ଚଢି ଯିବାକୁ ବି ଏଇ ଯୁଆଟେ ଚଢିବା। ଯାହା ହଉ, ଏଇ ବାଟେ ଦେଇକି ଗୋଟେ ବାଟ ରଖିଛନ୍ତି। ଆଉ ଏପଟେ ଦେଖିପାରୁଥିବେ, ଏଇଟା କୂଅ ଭଳିଆ ଗୋଟେ ମାନେ ନନ୍ଦ ବସେଇଛନ୍ତି କଚଡା ଫଚଡା ପକେଇବା ପାଇଁ। ସେପଟେ ଯାଆନ୍ତି ଭିଡିଓ କରତେ, କିନ୍ତୁ ସେପଟେ ଭିଡିଓ କରିବାକୁ ଯାଇ ହଉନି, କାହିଁକି ନା ନାଜ ଲାଗୁଛି ନିଜକୁ। କାହିଁକି ନା ଯୋଉ ଭଳିଆ ସେଠି ପୁଅ ଝିଅ ସବୁ କାମ କରୁଛନ୍ତି, ସେପଟେ ଯିବାକୁ ନାଜ ଲାଗୁଛି, ଭିଡିଓ କରତେ ନାଜ ଲାଗୁଛି। ପଳେଇମି କିଛି କଥା ନାହିଁ, କିନ୍ତୁ ଭିଡିଓ ମିଡିଓ କରତେ ସେଇଠି ନାଜ ଲାଗୁଛି। କାହିଁକିନା ତାଙ୍କ ଭିଡିଓ ପଳେଇ ଆଇଲା କତିରୁ ସିଏ ଭାବିବେ କି ଆମର ହିଁ ଭିଡିଓ କରୁଛି, କିନ୍ତୁ ମୁଁ ତାଙ୍କର ଭିଡିଓ କରିନଥିବି, କିନ୍ତୁ ତାଙ୍କର ଭିଡିଓ କରୁଛି ବୋଲି ଲାଗୁଛି। ଆଉ କଣ କହିବା, ଏପଟେ ତ ଲାଇଟ୍ ଫାଇଟ୍ ସବୁ ଲଗା ହେଇଛି। ଆଉ ସେ ଭାଇ ଜଣକ ମାନେ ହସ ଲାଗୁଛି ଏପଟେ ଆଇଲା ବେଳକୁ। ମନ୍ଦିର ନାଁ କହିକି ଆସିକି ଗୋଟେ ମାନେ ଗୋଟେ ବେଶୀ ମାନେ କେବଳ କଲେଜ ଛୁଆ ହିଁ ମାନେ ବେଶୀ ମାନେ ଏପଟେ ଆସୁଛନ୍ତି। ଆଉ ତ ବେଶୀ କେହି ନୁହେଁ। ଆଉ ବେଶୀ ମାନେ ନାଇଟରେ ଆସିବେ ସବୁ ହଷ୍ଟେଲ ମଷ୍ଟେଲ ଛୁଆ, ଆଉ ନହେଲେ କଲେଜ ଛୁଆ ସବୁ ଆସିବେ। ଆଉ ସେପଟରେ ଦେଖିପାରୁଥିବେ ଗୋଟେ ଆମର ସବୁ ଜଗିଂ ଫଗିଂ କରିକି ଯାଆନ୍ତି। ଆଉ ଏପଟେ ଦେଖିପାରୁଥିବେ, ଆଉ ସେପଟରେ ତାଙ୍କର ହେଲା ଝିଅ ପୁଅ ଦିଟା ଠିଆ ହେଇଛନ୍ତି, କିନ୍ତୁ ଜୁମ୍ କରିନି, ଏଇଟା ଭଲ ନୁହେଁ। ତ ଠିକ ଅଛି, ଆମେ ଆଇଲା ରୁମକୁ ଯିବା, ଦେଖିବା ରୁମରେ। ମତେ ତ ଆଜି କହିଥିଲେ କି ଡ୍ୟୁଟି ଲାଗି, ମୁଁ ଡ୍ୟୁଟି କରୁନି। ଦେଖିବା କଣ କହୁଛନ୍ତି କଣ ନାହିଁ। ଆଜି ଆଉ ଡ୍ୟୁଟି କରିମି କରିମିନି, ଆପଣମାନେ ବି ଜାଣିପାରିବେ। ଠିକ ଅଛି, ମୁଁ ଯାଉଛି ରୁମକୁ, ତାପରେ ଦେଖା ହବା ପୁଣି। ଏବେ ଦେଖିପାରୁଥିବେ, ମୁଁ ଅଛି ଏବେ ରୁମରେ। ଆସିକି 4ଟା ହେଲାଣି ଟାଇମ୍, ଆଉ ରୁମରେ ଅଛି। ଆଉ ଆଜି ଶନିବାର ବୋଲି କିଛି ମାନେ ବେଶୀ କାମ ଧନ୍ଦା କିଛି ବି ନାହିଁ। ଆଉ ସିକ୍ୟୁରିଟି ସେପଟେ ବସିଛନ୍ତି ସବୁ। ଆଉ ଆଜି ମତେ କହିଥିଲେ ଯୋଉ ଡ୍ୟୁଟି କରିବା ଲାଗି, ଆଉ ମୁଁ ତ ମନା କଲି, କହିଲି ନା ଡ୍ୟୁଟି କରିବିନି, ଆଉ ଡ୍ୟୁଟି ବି କରିନି। ମାନେ ଆସିକି ଶୋଇ ପଇନି ଏମିତି ରୁମରେ, ଆଉ ସେ ପୁଣି ଡ୍ୟୁଟି ଗଲା। ଆଉ ଡ୍ୟୁଟି ମାନେ ସେପଟେ ସବୁ ଆଜି ମାନେ ଆଜି ଯିଏ ଡ୍ୟୁଟି କରିବ ପୁରା ମାନେ ଆରାମ। ଆଜି ଆଉ କାଲି ଶନିବାର ରବିବାର ଏଠି ପୁରା ଆରାମ, କାହିଁକି ନା ଶନିବାର ଆସିବେ ଯିଏ ବି ଆସନ୍ତି କେତେ 12ଟା ବେଳେ ସେ ସବୁ ପଳଉନ୍ତି, ଆଉ ରବିବାର ଦିନ ତ ପୁରା ବନ୍ଦ। ଆଉ ଏପଟେ ଦେଖିପାରୁଥିବେ, ଏପଟେ ତ ପୁରା ବନ୍ଦ। ସେପଟ ସେଇପଟରେ ଆଗକୁ ଗାଡି ଫାଡି ସବୁ ରୁହେ, ସବୁ ମାନେ ଲୋକ ଫୋକ ଯିବା ଆସିବା କରନ୍ତି, କିନ୍ତୁ ସବୁ ବନ୍ଦ ଅଛି। ଆଉ ଏଇଲା ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି, ଆମର ସିକ୍ୟୁରିଟି ଭାଇ ଜଣେ କଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଫ୍ରେଣ୍ଡ, ଦେଖିପାରୁଥିବେ ଏଠି ମାନେ ହଷ୍ଟେଲ, ସେପଟେ ତ ଅଛି ହଷ୍ଟେଲ, ଆଉ ଏପଟେ ଦେଖିପାରୁଥିବେ ଆମର ନିଆଁ ଲଗା ହେଇଛି, କାହିଁକି ନା ଏଠି କଚଡା ମାନେ ଖାଲି ପତ୍ର ଫତ୍ର ଯାହା ସବୁ ମାନେ ପଡେ, ସବୁ ଆଣିକି ଏଠି ଶୁଖିଲା ପତ୍ର ସବୁ ଜଳା ହୁଏ। ଆଉ ଏଠି ଦେଖିପାରୁଥିବେ ବାଦଲ ଭାଇ ଜାଳୁଛନ୍ତି। ଆଉ ସେପଟେ ଭର୍ତ୍ତା ଭାଇ ଯୋଉ ଅଛନ୍ତି, ସେ ଗଲେନି ଡ୍ୟୁଟି ତାଙ୍କର। ଆଉ ଦେଖିପାରୁଥିବେ ଏଇଟା ମାନେ ଜଳି ଜଳିକା ଦିଟା ନନ୍ଦ ପଡିଛି, ସେଇ ଲାଗି ବହୁତ ଜଲ୍ଦି ଫୁଲ ହେଇଯାଉଛି।
ପଛପଟା ଟିକେ କରିବା।
ଆଉ ପଛପଟଟା ବି ଏଇଲା କରାହବ। ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ଆସିନି ସେପଟେ ମାନେ ପଇସା ସେପଟେ ଲାଟ୍ରିନ୍। ଆଉ ଏପଟେ ଦେଖିପାରୁଥିବେ ମାନେ ଏପଟେ ଗଳିଟା କୋଉ ଭଳିଆ, ମୁଁ କାଲି ଆପଣମାନଙ୍କୁ ଦେଖଉଥିଲି ବୋଧେ ପୂର୍ବ ଭିଡିଓରେ। ଆଉ ଏପଟେ ଗଳିଟା ମାନେ ବହୁତ ଭିତରକୁ। ଆଉ ଏପଟେ ଦେଖିପାରୁଥିବେ ଆମ୍ବ କେତେ ହେଇଛି ଉପରେ, ଆଉ ଆମ୍ବ ବି ଏଇଠି ଦେଖିପାରୁଥିବେ ପଡିଛି। ଆଉ ଆଜି ଆମେ ଆମ୍ବ ସବୁ ମାନେ ସେପଟରେ ଯାଇକି ନେଇଯାଇନୁ ଚାରି ପାଞ୍ଚଟା ଛିଣ୍ଡେଇକି। ଆଉ ସେ ମାଲିକ ଯୋଉ ସେପଟ ମାଲିକ, ସେ ଦେଖିଦେଇଛି, କହିଲାନି, କିନ୍ତୁ ମୁଁ ଭାବିଲି ପାଟି କରିବି କଣ, କାହିଁ କିଛି କହିଲାନି। ଆଉ ଆମେ ଆମ୍ବ ପାଞ୍ଚଟା ଆଣିଛୁ, ପୁଣି ଭାବୁଛୁ କାଲି ପୁଣି ପାଞ୍ଚ ଛଅଟା ବିଛେଇକି, କାଲି ରବିବାର ଅଛି, ପାଞ୍ଚ ଛଅଟା ବିଛେଇକି ଲୁଣ ଲଙ୍କା ଲଗେଇ ଖାଇମୁ। ଦେଖିପାରୁଥିବେ ହାତରେ ଇଏ କଣ, ଇଏ ହଉଛି ଆତ ମାନେ ନେୱା। ଆଉ ଗାଁ ନେୱା ଏ ନେୱା ଭିତରେ ବହୁତ ତଫାତ। ଆଉ ଏଇଟା ହେଲା ମୁଁ ଆନି ମାନେ ସୁରେଶ ଭାଇ ଯାଇକି ବିଛେଇ ଧରିକି ଆଇଲେ, ଯାଇ ତିନିଟା ଧରିକି ଆଇଲୁ, ଆଉ ଜଣେ ସେ ମାଲିକକୁ ଦେଇଦେଲୁ। ଦେଖିପାରୁଥିବେ ଏ ଆତ ପୁରା ଅଲଗା, ଏଟା ଡାଳିମ୍ବ ଭଳିଆ ହେଇଛି ଏ ଆତ। ଆପଣମାନେ ତ କେବେ ଦେଖିନଥିବେ କି କେବେ ଖାଇନଥିବେ, ଆଉ ଆଜି ମୁଁ ଦେଖଉଛି। ଆଉ ଆମ ଗାଁ ପିଲା ଯଦି କିଏ କୋଉଠି ଦେଖୁଛନ୍ତି, ତାହେଲେ ତାଙ୍କ ଲାଗି ମୁଁ ନେଇକି ଯିମି, ଦେଖିବା। ସେ ଠିକ ଅଛି ଫ୍ରେଣ୍ଡ, ଆଜିର ବ୍ଲଗଟି ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ ନିଶ୍ଚିତ ନିଶ୍ଚିତ ଭାବରେ କରିବେ। ରହିଲୁ, ଜୟ ଜଗନ୍ନାଥ, ବାଏ।